So finally we reached Dayara Bugyal. Yay!
ମୋତେ ଯେତେବେଳେ ପ୍ରପୋଜାଲ୍ ଆସିଥିଲା ଦାୟରା ବୁଗ୍ୟାଲ ଟ୍ରେକିଂ ପାଇଁକି, ମୁଁ ହଁ କରିଥିଲି, କାହିଁକିନା ମୋତେ ଭଲ ଲାଗେ ଏସବୁ ଆଡ଼ଭେଞ୍ଚର୍ସ ଟ୍ରାଏ କରିବା ପାଇଁକି। ଆଉ କ୍ୟାନ୍ସର ପରେ ଲୋକମାନେ ଭାବନ୍ତି କି ଲାଇଫ୍ଟା ସେଠି ବନ୍ଦ ହେଇଗଲା, କିନ୍ତୁ ସେଇ ଯେଉଁ ଟ୍ୟାବୁଟା ରହିଛି, ସେଇ ଯେଉଁ ଖରାପ ଥଟ୍ଟା ଯେଉଁଟା ରହିଛି, ସେଇଟାକୁ ସୋସାଇଟିକୁ ଦୂର କରିବାକୁ ହେଲେ ଆମ ପରିକା କ୍ୟାନ୍ସର ସର୍ଭାଇଭର୍ସମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେବେ ସେଇ ଜିନିଷଟାକୁ ଆଖିରେ ରଖିକି ମୁଁ ହଁ କରିଥିଲି। ଆଣ୍ଡ ଯେତେବେଳେ ଆମେ ଦାୟରା ବୁଗ୍ୟାଲ ଯାଇଥିଲୁ, ତା ପୂର୍ବରୁ ବହୁତ ଲୋକମାନେ ମୋତେ ବି କ୍ୱେଶ୍ଚିନ୍ କରିଥିଲେ କି ମୁଁ ଏଇଟା କରିପାରିବିନି, କାହିଁକିନା ମୁଁ ବହୁତ ପତଳା ଥିଲି, ଅଣ୍ଡରୱେଟ୍ ଥିଲି, ମୋର ବହୁତ ସାରା କମ୍ପ୍ଲିକେସନ୍ସ ଥିଲା। କିନ୍ତୁ ଯଦି ଆମେ ମନରେ କିଛି ଭାବି ଯାଉଥାଉ କି ହଁ, ଆମେ ଏଇଟା କରିପାରିବୁ, ତାହେଲେ ଆମେ ଡେଫିନେଟଲି କରିପାରିବୁ। ତେବେ ଟ୍ରେକିଂ ତ ଏତେ ଇଜି ନଥିଲା, ମୁଁ କହିବି, ଯାହା ବି ହେଲେ ବହୁତ କଷ୍ଟ ଥିଲା। କିନ୍ତୁ 8 ଜଣ ସର୍ଭାଇଭର୍ସ ଆଉ ମୁଁ ଯେତେବେଳେ ଟ୍ରେକିଂ କରିବା ଷ୍ଟାର୍ଟ କରିଥିଲୁ ଏବଂ ସମସ୍ତଙ୍କର ଯେଉଁ କୋଅପରେସନଟା ଥିଲା, ସେଇଟା ବହୁତ ସପୋର୍ଟ କରିଥିଲା ଉପରକୁ ପହଞ୍ଚିବାକୁ। ଏବଂ ଉପରେ ପହଞ୍ଚିଲା ପରେ ସେ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା କି ନାଇଁ, ମୁଁ କରିଦେଲି, ଗୋଟେ କ୍ୟାନ୍ସର ସର୍ଭାଇଭର ହେଇକି ମୁଁ ଏଇଠି ଆସିଗଲି, ତ ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା ଥିଲା ଆଉ ସେ ଯେଉଁ ଫଟୋଜ୍ ମୁଁ ଯେଉଁ ଉଠେଇଥିଲି, ଯେତେବେଳେ ସେୟାର କରିବାକୁ ଷ୍ଟାର୍ଟ କରିଥିଲି, ବହୁତ ଲୋକମାନେ ଇନ୍ସପାୟାର ହେଇଥିଲା, ବହୁତ ମେସେଜ୍ ଆସିଥିଲା କି ଆପଣଙ୍କୁ କ୍ୟାନ୍ସର ହେଇକି ବି ଆପଣ ଏଇଟା କରିଦେଲେ। ସେଇଟା ହିଁ ସମୟରେ ଯେଉଁଟା ମୁଁ ଚାହୁଁଥିଲି କି ଶୋ କରିବାକୁ କି ଦେଖ, ମୋତେ କ୍ୟାନ୍ସର ହେଇଥିଲା, କିନ୍ତୁ ମୁଁ ନର୍ମାଲ ଲୋକଙ୍କ ପରିକା ଆଜି ଦୟାରେ ଷ୍ଟେପ୍ କରିପାରିଲି। ଥିଲା। ଆମେ ଧୀରେ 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 ଚଢ଼ୁଥିଲୁ ଆଉ ଆମର ଯିଏ ଟ୍ରେକ୍ ଲିଡର ଥିଲେ, ସେ ଆମକୁ ଗାଇଡ଼ କରିଥିଲେ କେମିତି ଚଢ଼ିବୁ, ଯଦି କୋଉଠି ଗୋଡ଼ ଖସୁଛି କେମିତି ମ୍ୟାନେଜ୍ କରିବୁ। ଆମକୁ ପ୍ରତି ଷ୍ଟେପ୍ରେ ଗାଇଡ଼ କରାଯାଉଥିଲା କି ଏଇଠି ଏମିତି ପାଦ ଦେବା, ସେଇଠି ସେମିତି ପାଦ ଦେବା। ତେବେ କଷ୍ଟ ତ ବହୁତ ହେଇଥିଲା, କାହିଁକିନା ଆମେ ଆଗରୁ କେବେ ଟ୍ରେକିଂ କରିନୁ କି ସେମିତି ବି କିଛି ମୋର ମାନେ ଜିମିଂ ଆଣ୍ଡ ଅଲ୍ କିଛି ପ୍ରାକ୍ଟିସ୍ ନଥିଲା। କିନ୍ତୁ ଯେଉଁ ଗୋଟେ ଜୋଶଟା ଥିଲା କି ନାଇଁ, ପାହାଡ଼ ଚଢ଼ିବାର ଅଛି ଆଉ କରିକି ଦେଖେଇବାର ଅଛି, ସେଇ ଜୋଶଟା ଆମକୁ ମୋଟିଭେଟ୍ କରିଥିଲା ଚଢ଼ିବା ପାଇଁ।
ये मन में ये था कि जो कैंसर सर्वाइवर है, उसका एक मोटिवेशन बहुत इंपॉर्टेंट रोल प्ले करता है आगे उन परिवारों को लाने के लिए जिनके पास कैंसर पीड़ित है। तो हमारे माध्यम से हमें लगा कि पूरे हिंदुस्तान में जो हमारे सर्वाइवर्स हैं, अगर वो एकजुट होकर एक इस अभियान पे जाते हैं और बाकी कैंसर पीड़ित लोगों को ये मैसेज देते हैं कि कैंसर के मरीज़ जो हैं, इससे निकल के आके बाकी नॉर्मल लाइफ में जा सकते हैं, उसका बहुत अच्छा इम्पैक्ट है। आगे हम ऐसी एक्टिविटीज़ और बढ़ाने वाले हैं। हम लोग कैंसर अवेयरनेस के ऊपर ज़्यादा काम करने वाले हैं, ताकि आम आदमी को और ये मैसेज पहुंचाया जाए कि cancer is curable and bringing normal life to everyone.
ଏଇ ଯେଉଁ ପ୍ରୋଗ୍ରାମଟା କରାହେଇଥିଲା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ନୂଆ ଇନିସିଏଟିଭ୍ ଥିଲା ଆପୋଲୋ ହସ୍ପିଟାଲ ତରଫରୁ ଟୁ ପ୍ରୁଭ୍ ଯେ କ୍ୟାନ୍ସର ସର୍ଭାଇଭର ମାନେ ସୋସାଇଟିର ଅଲଗା ଲୋକଙ୍କ ଭଳିଆ ଇକ୍ୱାଲି ଫିଟ୍, ମେଣ୍ଟାଲି ଫିଟ୍। ତ ତାଙ୍କୁ ସୋସାଇଟିରେ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯିବା କଥା। ତାଙ୍କୁ ଯେଉଁ ଅଲଗା ନଜରରେ ଦେଖାଯାଉଛି, ଟ୍ରିଟମେଣ୍ଟ ସରିଲା ପରେ ଗୋଟେ କ୍ୟାନ୍ସର ସର୍ଭାଇଭରକୁ ଯେଉଁ ଅଲଗା ଆଖିରେ ଦେଖାଯାଉଛି, ସେଇଟାକୁ ଦୂର କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଥିଲା। ତ ସେଥିଲାଗି ଆମେ 8 ଜଣ କ୍ୟାନ୍ସର ସର୍ଭାଇଭରକୁ ଚୁଜ୍ କରିଥିଲୁ ଆଉ ତାଙ୍କ ସାଙ୍ଗରେ ଆମେ 2 ଜଣ ଡକ୍ଟର ବି ଯାଇଥିଲୁ। ଆଉ ଦୟାରା ବୁଗିଆଲ ଯେଉଁଟା ଗୋଟେ ବହୁତ ଡିଫିକଲ୍ଟ ଟ୍ରେକ୍ ମାନାଯାଏ, ତ ସେଇଟାକୁ ଆମେ 3 ଦିନ, 3.5 ଦିନରେ କଭର କରିଥିଲୁ। ବହୁତ ଟଫ୍ ଥିଲା ଏଇଟା, ଫିଟ୍ ଲୋକ ପାଇଁ ବହୁତ ଟଫ୍ ଥିଲା, ବଟ୍ ସେମାନେ ସମସ୍ତେ ଏଇଟା କମ୍ପ୍ଲିଟ୍ କଲେ। ଆଉ କମ୍ପ୍ଲିଟ୍ କଲା ପରେ ବହୁତ ଅଡ୍ସ ଭିତରେ ଦେଇ ଯାଇଛନ୍ତି। ସୋ ଡେସ୍କ୍ରାଇବ୍ କରିବା, but the beauty of nature ହଉ ବା ସମସ୍ତଙ୍କ ସାଥ ହଉ, ମିଶିକି ସେମାନେ ତାକୁ ଇଜି କରି ଦେଖେଇଦେଲେ and they prove that mentally and physically they are as good as a normal person, or maybe mentally they are stronger than us. ମେସେଜଟା ତ ଲାଉଡ୍ ଆଣ୍ଡ କ୍ଲିୟର କି ଯେତିକ ମାନେ ସର୍ଭାଇଭର ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି। ସୋ କ୍ୟାନ୍ସର ଗୋଟେ ଅଲଗା ରୋଗ ଭଳିଆ ସାଧାରଣ ରୋଗ, ଯେମିତି ଆମେ ଡାଇବେଟିସ୍ ଆଉ ହାର୍ଟ ପେସେଣ୍ଟକୁ ଆମେ ସୋସାଇଟିରେ ଇକ୍ୱାଲି ଟ୍ରିଟ୍ କରୁଛୁ ଆମ ଭଳିଆ, କ୍ୟାନ୍ସର ବି ଗୋଟେ ସେଇଭଳିଆ ସାଧାରଣ ରୋଗ। ସୋ କ୍ୟାନ୍ସର ଗୋଟେ ଏମିତି ଗୋଟେ ଦୁରାରୋଗ୍ୟ ବ୍ୟାଧି ନୁହଁ। ଆଜିକାଲି ସବୁ ଫ୍ୟାସିଲିଟି, ଓଡ଼ିଶା ଭଳିଆ ଜାଗାରେ ସବୁ ଫ୍ୟାସିଲିଟି ଆଭେଲେବଲ୍, ବାହାରକୁ ବି ଯିବା ଦରକାର ନାହିଁ। ଏଇଠି ଆମେ ହଜାର ହଜାର ଲୋକଙ୍କୁ ଠିକ୍ କରୁଛୁ। ଆଉ ଠିକ୍ ହେଲା ପରେ ତାଙ୍କୁ ସୋସାଇଟିରେ, ଇଭେନ୍ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କୁ ସୋସାଇଟିରେ ଯେମିତି ଆଖିରେ ଦେଖାଯାଏ, ପରିବାର ତରଫରୁ, ସାଙ୍ଗସାଥିମାନଙ୍କ ତରଫରୁ ବହୁତ ସିମ୍ପାଥି ନଜରରେ ବହୁତ ସପୋର୍ଟ ଦରକାର ତାଙ୍କୁ। ଠିକ୍ ହେଲା ପରେ ବି ତାକୁ ସୋସାଇଟିରେ ଗୋଟେ ନର୍ମାଲ ଲୋକ ଭଳିଆ ଟ୍ରିଟ୍ କରିବା, ସିମ୍ପାଥି ଆଖିରେ ଦେଖିବାନି କି ଅଲଗା ନଜରରେ ଦେଖିବାନି। ତ ସେଇଟା ହିଁ ମେସେଜ।